ଲହଡ଼ି ଆସୁଛି, ପଡ଼ି ହିଁ ଯାଉଛନ୍ତି ଭୟ କରି। ପବନ ବି ବହୁତ ଜୋର ଦେଇଛି, ପାଣି ବି ବହୁତ ଜୋର ହିଁ ଆସୁଛି। ହ୍ୟାଲୋ ଗାଏସ୍, ନମସ୍କାର। Welcome to back to my channel ଭାଇ BL 07। Please like, comment, share and subscribe. ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଆମେ ଆସି ପହଞ୍ଚି ଯାଇଛୁ ଆଜି ମାନେ ସମୁଦ୍ର ପାଖରେ। ମାନେ ଢେଉ ଆସୁଛି, ମାନେ ଏତେ ଜୋର ଯେ ଆସୁଛି ଲହଡ଼ି, ଆଉ ମାନେ ଭୟ ଲାଗୁଛି। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଖାଇଲଣି, ଯିବ ସମୁଦ୍ରକୁ?
ହଁ, ବାହାରିଲିଣି ପୁରା। ମାନେ ପାଣି କହୁଛୁ, ପାଣି ଉଠୁଛି। ଘର ପାଖର ସମୁଦ୍ର, ବହୁତ ଲୋକ ବି ଯାଇ ସେଠି ରୁଣ୍ଡ ହେଇଗଲେଣି। ମୁଁ ଯାଉଛି ବି ଟିକେ ଦେଖିକି ଆସେ।
ମୁଁ ଯିମି ତମ ସାଙ୍ଗ ଦେଖିବାକୁ।
ବାହାରି ଗଲୁ ସମୁଦ୍ରକୁ, ପାଣି ଉଠୁଛି, ଆମେ ଦେଖିବା ପାଇଁ। ମାଟା ବି ବସୁଛନ୍ତି, ମାନେ ପୁରା ଛାନିଆ ଯେ ଚାଲ ଚାଲ ସମୁଦ୍ରକୁ। ଆମେ ବି ଯାଉଛୁ, ପାଣି ବି ଦେଖିବା। ଆଉ ଲୋକ ବି ବହୁତ ବି ହଇରାଣ ବି ହେଉଛନ୍ତି, ଏଇ ଯେ ଜୁଆର ପାଣିଟା ଉଠୁଛି। ଚାଲନ୍ତୁ ସମସ୍ତେ ଯା ମିଶି ଆମେ ଦେଖିବା। ଭୟଙ୍କର ରୂପ ନେଇଛି ଆଜି ସମୁଦ୍ର। ଆଉ ମାଟା ବି ପଳେଇ ଆସୁଛନ୍ତି ପୁରା ଦେଖିବା ପାଇଁ। ଜୁଆର ଦେଖନ୍ତୁ ପୁରା କେମିତି ପୁରା ଲହଡ଼ି ମାରୁଛି। ପାଣି ଆସେ ନାହିଁ ଆମ ସମୁଦ୍ରକୁ, ବହୁତ କମ୍ ଆସେ। ଆଜି ପୁରା ପଳେଇ ଆସିଛି, କାହିଁକିନା ଟିକେ ପାଗ ଖରାପ ଅଛି, ଲଘୁଚାପ ବାତ୍ୟା ବି ରୂପ ନେଇଛି। ବହୁତ ଲୋକ ବି ଆସିକି ଛିଡ଼ା ବି ହେଇଛନ୍ତି, ଦେଖିଦିଅନ୍ତୁ। ଦେଇଛନ୍ତି ପୁରା ପାଣି। ମାନେ କେହି ବେଳେ ଏମିତି ହୁଏ ନାହିଁ, ଏଇ ଲଘୁଚାପ ବା ବାତ୍ୟା ହେଲେ ଟିକେ ପାଣି ଉଠେ। ଘର ପାଖରେ ସମୁଦ୍ର, ଟିକେ ଭୟ ଲାଗୁଛି। ପୁରା ପାଣି ବି ଖାଇଗଲାଣି ବି, ସାଇଡ଼୍ ଦେଖନ୍ତୁ, ରାସ୍ତା ବି ଖାଇଗଲାଣି। ଆଉ ଯାଉନି ଭିତରକୁ, ପୁରା ମାନେ ଅନ୍ଧାର, ପୁରା କଳା ହିଁ ଦେଖାଯାଉଛି ପାଣି। ଆଉ ବହୁତ ଲୋକ ବି ଦେଖନ୍ତୁ ଛିଡ଼ା ହେଇଛନ୍ତି, ପଳେଇ ଆସୁଛନ୍ତି ଦେଖିବା ପାଇଁ। ମାନେ କେମିତି ବି ଖାଇଯାଇଛି ଦେଖନ୍ତୁ, ପୁରା ଟୋଟାଲି ହିଁ ଖାଇଗଲାଣି। ମାନେ ପାଣିର ମାନେ ରାତିରୁ ହିଁ ପାଣି ମାଡ଼ ହେଲାଣି, ସକାଳୁ ଜାଣୁଛୁ ଯେ ପାଣି ଉଠିଛି। ମୁଁ ତ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ ବି କହିଛନ୍ତି ଯେ ଚାଲ ଯିବା ଦେଖିବା ପାଇଁ। ସିଏ ବି ପଳେଇ ଆସୁଛନ୍ତି, ଚାଲିଛନ୍ତି କେମିତି ବୁଝିପାରୁନ କି ଆଉ। ମାନେ ସମୁଦ୍ର ପାଣି ପାଇଁ ଏତେ ଭୟ ଯେ ମାନେ ପ୍ରତ୍ୟେକ ନାହା ସବୁ ହିଁ ସାଇଜ୍ କରି ହିଁ ସବୁ ରଖିଦେଇଛନ୍ତି। ଆଉ ପାଣି ବି ବହୁତ ଜୋର ବି ଆସୁଛି। ମ୍ୟାଡ଼ାମ ବି ଦେଖିବା ପାଇଁ ବି ପଳେଇ ଆସିଛନ୍ତି। ପ୍ରତ୍ୟେକ ନାହା ବି ଦେଖିଦିଅନ୍ତୁ, ଟୋଟାଲି ନା ସମସ୍ତେ ହିଁ ପୁରା ବାନ୍ଧି ଦେଇଛନ୍ତି। ସେ ଭାଇମାନେ ବି ଏଠି ବସିଛନ୍ତି, ପାଣି ଉଠୁଛି ଦେଖୁଛନ୍ତି, ତାଙ୍କ ନାହା ବି ଅନଉଛନ୍ତି, କାହିଁକିନା ପାଣିଟା ଆସୁଛି ନା। ପାଣି, ହଁ, ପାଣି ଦେଖିଲ ନା କେମିତି ପାଣି ଉଠୁଛି। ଆଉ ପ୍ରତ୍ୟେକ ନାହା ଦେଖ ସବୁ କେମିତି ପୁରା ରଖିଦେଇଛନ୍ତି ସବୁ ବାନ୍ଧିକି। ପାଣି ବି ବହୁତ ଜୋରେ ହିଁ ଉଠୁଛି, ଆହୁରି ହିଁ ପାଣି ଉଠିବ। ସମସ୍ତଙ୍କ ନାହା ସମସ୍ତେ ହିଁ ରଖିଦେଉଛନ୍ତି ପୁରା ସାଇଜ୍ କରିକି, ଦୌଡ଼ ପୁରା ବାନ୍ଧି ଦେଇଛନ୍ତି ସବୁ। ଆଉ ଏବେ ଯିବ ନା ରହିବ? ଆଉ ଦେଖିବ ସେପଟେ ଯିବ ତ, ଚାଲ ଚାଲ ସେପଟେ। ଏମିତି ହମାଲି, ଏଇ ସମୁଦ୍ରର ହମାଲି, ଆକେ କୁହନ୍ତି ହମାଲି। ବହୁତ ପର୍ଯ୍ୟଟକ ବି ଆସିକି ହିଁ ଅନୁଭବ କରୁଛନ୍ତି ହମାଲି। ନାହା ବି ବହୁତ ସବୁ ବାନ୍ଧିକି ସବୁ ରଖିଦେଇଛନ୍ତି ଯେଝା ନା ଯେଝା ଜାଗାରେ। ଦେଖିଲ ତ ହମାଲି? ହଁ, ନା ପାଇଁ ଦେଖନ୍ତୁ ସମସ୍ତେ ଆସିକି ମାନେ ଜଗି ଯାଇଛନ୍ତି ଯେ ତାଙ୍କ ନାଁ ଠିକ୍ ଠାକ୍ ଅଛି କି ନାହିଁ। ଦଉଡ଼ି ବନ୍ଧା ହେଇଛି, ହମାଲି ଆସୁଛି ନା, ତାକୁ ବନ୍ଧା ହେଇଛି, ନହେଲେ ଆସିକି
ମନ ଇଚ୍ଛା ନା ଚାଲିବ।
ହଁ, ନହେଲେ ନା ପଳେଇଯିବ ନା ତେଣିକି, ସେଥିପାଇଁ ଦଉଡ଼ି ବନ୍ଧା ହେଇଛି। ଫିଟିବ କାହିଁ ଦଉଡ଼ି? ସେଟା ପକା ହେଇଛି ତାଙ୍କର ସବୁ, ବନ୍ଧା ହେଇଛି, ନଙ୍ଗର ପକା ହେଇଛି, ପୁରା ସାଇଜ୍ କରି ସେ ସବୁ ରଖିଦେଇଛନ୍ତି। ଲଘୁଚାପ ହେଇଛି, ବାତ୍ୟାଟା ହେଇଛି, ସମସ୍ତେ ଆସିକି ବି ଛିଡ଼ା ହେଇଛନ୍ତି, ତାଙ୍କ ନାଁ ବି ସମସ୍ତେ ଜଗିଛନ୍ତି। ହଁ, ସେପଟେ ବି ସବୁ ରଖିଛନ୍ତି। ସୁରକ୍ଷିତ ଜାଗାରେ ସବୁ ରଖିଛନ୍ତି। ହମାଲି କଥା ନା କହି ହେଉନି, ନୁହେଁ କି? ସେ ଭାଇ ତାଙ୍କର ଏଠି ବସିଛନ୍ତି, ଭାଇ ତାଙ୍କର ପୁରା ଏଠି ବସିଛନ୍ତି।
ଢେଉଟା
ହଁ, ଢେଉ ବି ଅଧିକ ହେଉଛି। ଏଠି ବି ସେ ଭାଇ ବି ଆସିକି ବହୁତ ମନ ଦୁଃଖରେ ବସିଛନ୍ତି, ତାଙ୍କ ନାହା ଜଗୁଛନ୍ତି। ଭାଇ, ହମାଲି କ'ଣ ଏମିତି ହବ ନା ସବୁବେଳେ? ପବନ ପାଇଁ ନା? ଆଉ 4 ଦିନ ଏମିତି ହମାଲି ହବ। ବହୁତ ଟେନସନ୍ରେ ବି ବାନ୍ଧିକି ସବୁ ରଖିଛନ୍ତି। ଆପଣ କ'ଣ ହମାଲ ଦେଖୁଛ ନା? କୋଉଠି ବୁଲଉଛ? ଆରେ ଯାଉନି ଯାଉନି, ଢେଉ।
ଖସିଯିବ, ଖସୁରି ଯିବ। ହଁ, ଖସୁରି ଯିବ, ଖସରା ଥିବ, ହମାଲି, ପ୍ରବଳ ହମାଲି, ଭୟ ଲାଗୁଛି। ପାଣି ଓହ୍ଲଉଛ ନା, କେମିତି ଭୟ ଲାଗୁଛି, କେମିତି ପାଣି ଦେଖୁଛ ନା, ଟୋଟାଲି ହିଁ ପୁରା ସମୁଦ୍ର କେମିତି କଳା ହିଁ ଦେଖାଯାଉଛି, ପୁରା ଭୟଙ୍କର ହିଁ ଲାଗୁଛି। ଜାହାଜ ଏଠି କେତେ ବଡ଼ ବଡ଼ ଜାହାଜ ଦିଟା ଭାସୁଛନ୍ତି, ସେଠି ଗୋଟେ, ଏଠି ଗୋଟେ।
ପାଣିରେ ଭାସୁଛନ୍ତି କଣ ପାଇଁ?
ସେ ରହିଛି ନା, କାଠ ଯଦି ଛିଡ଼ି ମିଡ଼ିଯିବ କି ଇଏ ହବ କି, ତାଙ୍କର ନଈ କୂଳିଆ ପାଇଁ ଯେ କହୁଥିଲେ ଜାହାଜ, ସେଇ ନା ଜାହାଜ ପ୍ରାୟ ଭାସୁଛନ୍ତି, ବଡ଼ ବଡ଼ ଜାହାଜ। ବହୁତ ବଡ଼ ବଡ଼ ଜାହାଜ ଭାସୁଛନ୍ତି।
ପାଣି
କାରଣ ପାଣି କେରେ ଯିବ?
ପାଣି ଦ୍ୱାରା କମିବ।
ଆରେ, ଏଟା ପୁରା ହମାଲି, ବାତ୍ୟା ହେଇଛି, ହମାଲି, ପାଣି କ'ଣ କମିବ କି?
କେତେ ଦିନ ହବ?
ସେଟା କହିହେବନି, କେତେ ଦିନ ହବ କହିହେବନି। ପ୍ରତ୍ୟେକ ଲୋକ ଦେଖୁନାହାନ୍ତି, ପ୍ରତ୍ୟେକ ନାହା ପାଇଁ ସବୁ ଆସିକି ସବୁ ହିଁ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି ଯେ ତାଙ୍କ ନାଁ ସବୁ ସୁରକ୍ଷାରେ ଅଛି କି ନାହିଁ। ସେଠି ଭାଇ ଗୋଟେ ଭିତରେ ହେଇ ବହୁତ ଭିତରେ ସେଠି ନେଇକି ଆସୁଛନ୍ତି। ଭୟ ବି ଲାଗୁଛି ନା, ସମୁଦ୍ର ପାଣି ନା, କହି ହଉନି।
ପଳେଇ ଆସୁନାହାନ୍ତି ଶୀଘ୍ର ଶୀଘ୍ର।
ସେ ଆସିବ ନା ଆଉ। ଭାଇମାନେ ଟୋଟାଲି ରୁଣ୍ଡ ହେଇଗଲାଣି, ଦେଖନ୍ତୁ, ପୁରା ରୁଣ୍ଡ ହେଇଗଲାଣି, ତାଙ୍କ ନାହା ପାଇଁ ପୁରା ରୁଣ୍ଡ ହିଁ ହେଇଗଲାଣି। ହଁ? କୋଉଠି କଙ୍କଡ଼ା?
ପଳେଇଲା, ପଳେଇଲା।
ସେ ଅଲଗା କଣ ଅଲଗା।
କଙ୍କଡ଼ା।
ସେ ଢେଉ ପାଇଁ ପଳେଇ ଆସୁଛି। ଦେଖିଲ କେମିତି ସମୁଦ୍ର, କେମିତି ପାଣି, କେମିତି ଭୟ ଲାଗୁଛି। ମାନେ ଏତେ ଟେନସନ୍ର ଲୋକ ରହିଛନ୍ତି ଏଇ ବାତ୍ୟା ଫାତ୍ୟା ପାଇଁ, ତାଙ୍କ ନାହା ସବୁ
ପଳେଇଯିବେ ସବୁ ଲୋକ ନା ଛାଡ଼ିଦେବେ।
କୋଉଠି ତାକୁ ସବୁ ରହିବେ ନା ଆଉ, ପାଣି ଆସୁଛି ନା, ପାଣି ଢେଉକୁ ଢେଉ ଢେଉକୁ ଢେଉ ମାରିଛି, ନାକୁ ନା ବାଡ଼େଇଯିବ, କ'ଣ କରିବ? ସବୁ ରହିଲେ ଲୋକ ନା, ଜଗିଲେ ପୁରା।
ସେ ବାଡ଼େଇଗଲେ।
ପିଟିବ ନା, ନାକୁ ନା ବାଡ଼େଇ ଗଲେ। ଦେଖିପାରିଲେ ଆମ ସମୁଦ୍ର କେମିତି ଏ ବର୍ଷ ଢେଉ ଆଉ ଲଘୁଚାପ ବି ସୃଷ୍ଟି ହେଇଛି, ଭୟ ବି ଲାଗୁଛି। ଆଉ ମ୍ୟାଡ଼ାମ୍ ପୁରା ରଖେଇ ଦେଉନାହାନ୍ତି ଯେ ଚାଲ ଚାଲ, ଦେଖେ ଦେଖିକି ଆସିବା କେମିତି କ'ଣ।
ଡର ମାଡ଼ିଲାଣି ଏବେ।
ଡର ମାଡ଼ିଲା ନା, ପାଣିଟା ଉଠୁଛି ନା, ପାଣି ଉଠୁଛି, ଭୟ ଲାଗୁଛି। ପାଣି ଉଠିବ ତ ଆଉ, ବାତ୍ୟା ହେଇଯିବ ନା, ପାଣି ଉଠିବ।
ବାହାରେ ପାଣି ବାହାରୁଛି।
ସେଟା ତା ସାଇଡ଼୍ ଫାଟ କ'ଣ ଲିକେଜ୍ ହେଇଛି ବୋଧେ, ପାଣି ପଶିଯାଇଛି ଆଉ କାଢୁଛନ୍ତି ଆଉ।
ପାଣି ଭରୁଛନ୍ତି କେମିତି?
ଭୟ ଲାଗୁଛି ପବନ, ତାପରେ ଢେଉ, ନାହା ବି ବହୁତ ବି କଷ୍ଟ ବି, ଲୋକମାନେ ସବୁ ଆସି ସବୁ ଛିଡ଼ା ହେଇଛନ୍ତି। ଚାଲ ଏବେ ଯିବା, ଦେଖିଲ ଗଲେ ଯିବା। ନା ନେଇ ଆସୁଛନ୍ତି ଦେଖ, ପ୍ରାଣୀ ରଖିବା ପାଇଁ ନା ପୁରା ଘିନି ଆସୁଛନ୍ତି, ପୁରା ନେଇକି ପୁରା ରଖିବେ ଏଠି ଆଉ। ପୁରା ନେଇକି ପଳେଇଉଛନ୍ତି, ନେଇକି ସେଠି ଆର ପଟେ ରଖିବେ ଆଉ। ମାନେ ଏତେ ଭୟ ଲାଗୁଛି, ପଳେଇ ହିଁ ଆସୁଛନ୍ତି ସେ।
ଇଏ ଚାଲ, ଜାଲ କଣ ଭାସୁଛି?
ସେଠି ଭାସିଗଲାଣି, ସେଠି ବାତ୍ୟା ଢେଉର ଭାସିଗଲାଣି ଜାଲ।
ସେତିକି ରଖୁନାହାନ୍ତି। ଜାଲ ଏଠି ଭାସିଗଲାଣି କାହାର।
ସେ ଢେଉର କାରୁ ଭାରି ଭାସି ଆସିଛି ଆଉ ଜାଲ ଆଉ।
ନାହାର କଣ ବାହାରି ଯାଇଛି ନା?
ନା ନାଇଁ, ଯେ ରଖୁଛନ୍ତି ନା, ଢେଉ ମାରିକି କାଢ଼ି ଆଣିଛି ଆଉ।
ଉପରକୁ ରଖିଲେନି ସେତିକି।
ସେ ରଖିନାହାନ୍ତି, ପୁଣି ରଖିବେ, ଆସିଲେ ରଖିବେ।
ସେଠି ତ ଗୋଟେ ଟାୟାର।
ହଁ, ସବୁ ନେଇ ଆସିଲାଣି ପୁରା ସବୁ ଢେଉରେ, କୋଉଠି ସବୁ କ'ଣ ସବୁ ନେଇ ଆସିଲାଣି ଆଉ।
ତାଳ ଗୋଡ଼, ଟାୟାର, ମା, ଜାଲ ନେଇଯାଉନାହାନ୍ତି ଉପରକୁ ପୁରା ସେତିକି। ପୁଣି ଯଦି ବେଶୀ ଜୋରୁ ଆସିବ, ତାଙ୍କ ଜାଲ ତ ସବୁ ଭସେଇ ନବ।
ଜଗିଛନ୍ତି ପୁରା ସମସ୍ତେ, ଟୋଟାଲି ଜଗିଛନ୍ତି ସମସ୍ତେ ପୁରା ନା ତାଙ୍କ ଜେଝା ନା ପାଖରେ ଜେଝେ ସବୁ ଛିଡ଼ା ହେଇଛନ୍ତି, ପୁରା ସବୁ ଛିଡ଼ା ହେଇଛନ୍ତି, ଆହୁରି ଆସୁଛନ୍ତି। ଏ ହମାଲି ପାଇଁ ଟିକେ ଭୟ ରହୁଛି ଆଉ।
ନା ତ ମାନେ
ଦେଖିବା ପାଇଁ ବି ପଳେଇ ଆସୁଛନ୍ତି ଲୋକ, ବହୁତ ଲୋକ ହିଁ ପଳେଇ ଆସୁଛନ୍ତି ପାଣି ଦେଖିବା ପାଇଁ। ପାଣି ପୁରା ବଢ଼ୁଛି, ଧୀରେ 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 ବଢ଼ୁଛି ପାଣି। ମାଟା ବି ଦେଖୁଛନ୍ତି ପୁରା ବୁଲିକି, ପୁରା ସାଇଜ୍ କରି ସବୁ ରଖିଦେଇଛନ୍ତି ଯେଝା ଜାଗାରେ ଯେଝା ସବୁ। ମାଟା ପୁରା ବୁଲୁଛନ୍ତି, ଦେଖୁଛନ୍ତି, ମାନେ ଭୟ ହିଁ କରୁଛନ୍ତି ଯେ ମାନେ ଏତେ ପାଣି।
ମାନେ ପଳେଇ ଆସିଲେ ସବୁ ନାହା, ସବୁ ପଳେଇ ଆସିଲେ ଯେଉଁମାନେ ଥିଲେ ସେ ସବୁ ପଳେଇ।
ହଁ, ସବୁ ରଖିବେ ନା, ସବୁ ଯେଝା ଜାଗାରେ ଯେଝେ ସବୁ ରଖିବେ ନା।
ସେପଟରୁ ଅଧା ରଖୁଛନ୍ତି।
ସେପଟ ସବୁ ପାଖାପାଖି ପାଖାପାଖି ସବୁ ରଖୁଛନ୍ତି।
ସେପଟ ଏପଟରୁ ବେଶୀ ନାହା।
ଖୁଣ୍ଟ ପିଟୁଛନ୍ତି, ଖୁଣ୍ଟ ପିଟିକି ଏଠି ପୁରା ରଖୁଛନ୍ତି ସୁରକ୍ଷା ଭାବରେ ପୁରା। ହଁ, ନେଇ ଆସୁଛନ୍ତି ନା ପାଖକୁ, ପୁରା ପାଖ, ପୁରା ପାଖକୁ ନେଇ ଆସୁଛନ୍ତି ସବୁ। ଇଏ ପୁଣି ନେଇଯିବେ କ'ଣ ନା, ଇଏ ପୁଣି ରଖିବେ ନେଇକି ସେଠି ନେଇକି ରଖିବେ।
କେତେ ସୁନ୍ଦର ଚାଲିଲେ।
ଆଉ ଭୟ ଲାଗୁଛି ନା ପାଣି ପାଇଁ।
ଭାଇମାନେ ଏଠି କ'ଣ କରୁଛନ୍ତି ଦେଖିବା, ଟିକେ ପଚାରିଦେବା। ଖଡ଼ା ବ୍ୟବସ୍ଥା ହେଇଗଲାଣି, ଜୁଆର ହମାଲି ପାଇଁ ଖଡ଼ା ବ୍ୟବସ୍ଥା ପୁରା ରେଡ଼ି ମାଛ ଧରିବା ପାଇଁ। ମ୍ୟାଡ଼ାମ୍ ବି ଟିକେ ଛିଡ଼ା ହେଇଛନ୍ତି, ଦେଖିବେ ମାଛ କେମିତି କ'ଣ ଭାଇମାନେ ଧରୁଛନ୍ତି। ଆଉ କଣ୍ଟା ସବୁ ପୁରା ଗୁନ୍ଥି ଯାଇଛି।
ଚିଙ୍ଗୁଡ଼ି ବନ୍ଧା ହେଇଛି।
ଚିଙ୍ଗୁଡ଼ିର ପକେଇବ ନା କ'ଣ ନା ଅଟା? ହଁ, ଜିଆରେ। ଦେଖିବା ସେ ଭାଇମାନେ କେମିତି ମାଛ ଧରୁଛନ୍ତି, ଟିକେ ଦେଖିକି ଯିବା। ଆଉ ଆପଣମାନେ ତ ବ୍ଲଗ୍ ଦେଖିଲେ, ଆଉ ମ୍ୟାଡ଼ାମ୍ ମାନେ କେତେ ଖୁସି ବି ହେଉଛନ୍ତି, କେତେ ବି ଭୟ କରି ହେଉଛନ୍ତି, କାହିଁକିନା ଏମିତି ସେ ହମାଲି ଆଉ ପାଣି ବି ଦେଖିନଥିଲେ। ସେ ମାନେ ଏତେ ଯେ ଭୟ କରି ହେଉଛନ୍ତି ସକାଳେ ହିଁ, ମାନେ ଶୁଣିକି ଆଉ ମାନେ ଅସମ୍ଭାଳ। ଆଉ ଚାଲ ଯିବା, କ'ଣ ଜୁଆର ଉଠିଛି ସମୁଦ୍ରରୁ ଆଉ ହମାଲି କ'ଣ ଆସୁଛି ଦେଖିବା।
ହମାଲି କଣ ମୁଁ ଜାଣିନି।
ହମାଲି କ'ଣ ସେ ଜାଣିନଥିଲେ, ମାନେ ଜୁଆର ଅଧିକ ମାତ୍ରାରେ ବା ଢେଉ ଆସେ, ସେଟା କୁହାଯାଏ ହମାଲି। ଆଉ ଆପଣ ତ ମୋ ବ୍ଲଗ୍ ଦେଖିଲେ, ଯଦି ନୂଆ କରିକି ବି ଦେଖୁଥିବେ, ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟୋଟାଲି ଆମ ଏରିଆ ବିଷୟରେ ଆପଣ ହିଁ ଜାଣିପାରିବେ। ଆଉ ଆପଣଙ୍କ ଏରିଆ ବିଷୟରେ ବି କିଛି ଆମକୁ କମେଣ୍ଟ କରି କହିପାରିବେ। ବାତ୍ୟା, ଲଘୁଚାପ, ବନ୍ୟା ଏସବୁ ଜିନିଷ ଆମେ ଆପଣଙ୍କୁ ଦେଖେଇଲୁ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ମୁଁ ଆଉ ଥରେ ବି କହିଦେଉଛି, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ, ଟୋଟାଲି ହିଁ ଆପଣ ଜାଣିପାରିବେ। ଏତେ କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ।